ତମେ ଏସି ରୁମରେ ବସି ଆରାମ ନବ, ଆମେ ଗରମରେ ପାଣି ନ ପାଇ ମରିବୁ। ପାଣି ସମସ୍ୟାକୁ ନେଇ ବ୍ଲକ ସଭାଗୃହରେ ପଶି ବିଡ଼ିଓଙ୍କ ଆଗରେ ଚେୟାର ଫିଙ୍ଗି ନାକେଦମ କଲେ ଶତାଧିକ ପଞ୍ଚାୟତବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମେଣ୍ଢପୁର ପଞ୍ଚାୟତର କାଜିସାହି ଓ ତଳସାହି ଗ୍ରାମରେ ପାଣି ସମସ୍ୟାକୁ ନେଇ ତୁମୁଳକାଣ୍ଡ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଗାଁରେ ଦୀର୍ଘ ଦିନ ହେବ ଲାଗି ରହିଥିଲା ପାନୀୟ ଜଳର ସମସ୍ୟା। ଏନେଇ ସରପଞ୍ଚ ଓ ବିଡ଼ିଓଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କେହି ଏଥିପ୍ରତି କର୍ଣ୍ଣପାତ କରିନଥିଲେ। ସୂଚନା ଅନୁସାରେ, କିଛି ଦିନ ପୂର୍ବେ ଉଭୟ ଗ୍ରାମର ପ୍ରାୟ 800 ପରିବାରର ଶତାଧିକ ମହିଳା ଓ ପୁରୁଷ ପାଣି ସମସ୍ୟାରେ ଜର୍ଜରିତ ହୋଇ ରାସ୍ତାରୋକ କରିବା ସହ ବ୍ଲକ ଆଗରେ ବିକ୍ଷୋଭ କରି ଆଳି ବିଡ଼ିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବିଡ଼ିଓ ମହାଶୟ ବ୍ଲକରେ ପହଞ୍ଚି ପଞ୍ଚାୟତର ସରପଞ୍ଚ, ପିଓଙ୍କ ଉପସ୍ଥିତିରେ ମହିଳାମାନଙ୍କ ସହ ସମସ୍ୟା ନେଇ ଆଲୋଚନା କରିଥିଲେ। ମାତ୍ର ଯଥା ପୂର୍ବಂ ତଥା ପରମ ନୀତିରେ ପଞ୍ଚାୟତବାସୀଙ୍କ ଦୁଃଖ ଦୂର ନ ହେବାରୁ ଯାହାର ପରିଣାମ ଆଜି ଦେଖିବାକୁ ମିଳିଛି।
ପାଣି ପାଇଁ ଆସି ମାସେ ପରେ ଆସିଥିଲୁ। ସାର୍ କହିଲେ, ହଁ, 3 ଦିନ ପରେ ପାଣି ଯିବ ସେଠି। ଟ୍ୟାଙ୍କର ତିନି ଥର ପଠେଇଛନ୍ତି, ଆସିକି ମାସେ ଖଣ୍ଡେ ହେଲା। ତିନି ଟ୍ୟାଙ୍କର ପାଣିରେ ଆମେ କ'ଣ ମାସେ ଚାଲିବୁ? ତ ଆପଣ କୁହନ୍ତୁ, ଏ ଖରାରେ ବିନା ପାଣିରେ ଆମେ କେମିତି ରହିବୁ? ଆମକୁ ଟିକେ କୁହ, କହିଦେଲେ ଆମେ ଏଠି ଯିବୁ, ନହେଲେ ଟୋଟାଲ ଯିବୁନି ଏଠି।
ଅସନ୍ତୋଷର ନିଆଁ କୁହୁଳି କୁହୁଳି ବୋମା ବର୍ଷିଛି ବ୍ଲକ ପ୍ରଶାସନ ଉପରେ। ଫଳରେ ଆଜି ଉକ୍ତ ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷମାନେ ଜବରଦସ୍ତ ଆଳି ବ୍ଲକର ସଭାଗୃହରେ ପଶି ଚେୟାର ଟେବୁଲ ଫୋପଡ଼ା ଫିଙ୍ଗା କରିବା ସହ ଚାଲିଥିବା ଏକ ଗୁରୁତ୍ୱପୂର୍ଣ୍ଣ ମିଟିଂକୁ ବନ୍ଦ କରିଦେଇଥିଲେ। ବିଡିଓଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିବା ସହିତ ଜୋରଦାର ବିକ୍ଷୋଭ କରିବା ପରେ ଭୟରେ ବିଡିଓ ଅବିନାଶ ବିଶ୍ୱଜିତ ସେଠୀ ନିଜ ଅଫିସର ଏସି ରୁମ୍କୁ ପଳାଇ ଯିବା ପରେ ମହିଳାମାନେ ମଧ୍ୟ ଜବରଦସ୍ତ ବିଡିଓଙ୍କ ଅଫିସ ଗୃହକୁ ଧସେଇ ପଶି ବିଡିଓଙ୍କୁ ତୀବ୍ର ବିରୋଧ କରିଥିଲେ।
ଆମର ଆଗରୁ ସରକାର ଭଲ ଥିଲା, ଏ ସରକାର ଯେବେଠୁ ଆସିଲା, ଆମର ନବୀନ ସରକାର ଠିକ ଥିଲା। ଏ ସରକାର ଯେବେଠୁ ଆସିଲା, ଆମକୁ ବହୁତ ହଇରାଣ କରୁଛି। ଆମେ ଆଉ ସହିପାରିବେନି, ଆମେ ଏଠି ଷ୍ଟ୍ରାଇକ୍ କରିବୁ।
କେତେ ସଂଖ୍ୟକ ମହିଳା ଆସିଛନ୍ତି ବିଡ଼ିଓଙ୍କ?
ସବୁ ଦେଖା କଲେ, ବିଡିଓ ଏସି ଅଛନ୍ତି, ଆମେ ତ ଖରାରେ ଯାଇଛୁ।
ଅନନ୍ୟ ଉପାୟ ହୋଇ ବାପକୁ ମଉସା ଡାକି ତତ୍କ୍ଷଣାତ୍ ଆଳି ବିଡିଓ, ପୋଲିସ ଓ ପାନୀୟ ଜଳ ବିଭାଗ ଅଧିକାରୀ ଓ ସ୍ଥାନୀୟ ସରପଞ୍ଚଙ୍କୁ ସାଥିରେ ନେଇ ଗ୍ରାଉଣ୍ଡ ଜିରୋକୁ ପରିଦର୍ଶନ କରି ଯଥାଶୀଘ୍ର ସମସ୍ୟାର ସମାଧାନ କରିବାକୁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି।
ତାଙ୍କର ଯେଉଁ ପାଣି ସପ୍ଲାଇଟା ଗୋଟେ ଗାଁରେ ଦିଆ, ଦୁଇଟି ଗାଁକୁ ପାଣି ସପ୍ଲାଇ କରୁଛି, ଗୋଟେ ଏଣ୍ଡ ପଏଣ୍ଟର ପାଣି ପାଇପାରୁନାହାନ୍ତି, ଯେହେତୁ ଅପର ପଏଣ୍ଟର ପାଣିଟି ବେଶୀ ପ୍ରବାହ ହେଇଯାଉଛି। ତେଣୁ ତାକୁ ଗୋଟେ ଚେକ୍ ପଏଣ୍ଟ କରାଯିବ, କରାହେଇକି ତାଙ୍କୁ ମଧ୍ୟ ରେଗୁଲେଟ୍ କରିକି ପାଣି ଦେବାକୁ ଚେଷ୍ଟା କରାଯିବ।
ହୋ ହଲ୍ଲା ଦେଖିବାକୁ ମିଳିଥିଲେ, ଆପଣ ଗୋଟେ ମିଟିଂ କରୁଥିଲେ, ସେଠି ଯେଇମାନେ ଥିଲେ, ମାନେ ଚେୟାର ଫେୟାର ଫିଙ୍ଗା ଫିଙ୍ଗି ଏସବୁ ଜିନିଷ।
କି ସେମିତି ଥିଲା, ତାଙ୍କର ଅଭିଯୋଗ ଥିଲା, ସେ ଆଗ୍ରାଭେଟେଡ୍ କଣ୍ଡିସନ୍ ଥିଲେ, ଯେହେତୁ ପାଣିର ଅସୁବିଧା, ଖରାଦିନ ପାଣି ଅସୁବିଧା ଅଛି। ତାଙ୍କୁ ଆମେ ଆଡ୍ରେସ୍ କଲୁ। ତାପରେ ଏବେ ଆମେ ଯାଇଥିଲୁ, ସେ ଗାଁରେ ରହିଲୁ, ଲୋକଙ୍କ ସହିତ କଥାବାର୍ତ୍ତା ହେଲୁ। ଏବେ ବର୍ତ୍ତମାନ କିଛି ଅସୁବିଧା ନାହିଁ। ତା ଉପରେ ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉଛୁ, ତାକୁ ସୁବିଧା କରିବା ପାଇଁ ଚେଷ୍ଟା କରାଯିବ।
Thank you sir.
ତେବେ ଦେଖିବାକୁ ବାକି ରହିଲା, ବିଡିଓଙ୍କ ପ୍ରତିଶ୍ରୁତିକୁ ବିଭାଗୀୟ ଅଧିକାରୀମାନେ କେତେ ମାତ୍ରାରେ ପାଳନ କରୁଛନ୍ତି। ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, ସୂଚନା ଟିଭି 24x7।